भारत माता की, भारत माता की।
ରାଜଧାନୀର ବିଭିନ୍ନ ସ୍ଥାନରେ 78ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଶତାବ୍ଦୀ ନଗର ୱେଲଫେୟାର କମିଟି, ଏସ୍ଆର୍ବି ମଲ୍ଟିଟେକ୍ର ମୁକେଶ ଖଟୁଆ, ପ୍ରଫୁଲ୍ଲ ପୁହାଣ, ବମିଖାଲରେ ଥିବା ସାଇ ବିନାୟକ ଶିଶୁ ମନ୍ଦିର, ଡେଲ୍ଟା ଛକସ୍ଥିତ ଅମ୍ବିକା ଫାଉଣ୍ଡେସନ ଟ୍ରଷ୍ଟ ପ୍ରମୁଖଙ୍କ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ ଶହୀଦ ଓ ବୀର ମହାପୁରୁଷଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ଶତାବ୍ଦୀ ନଗର ୱେଲଫେୟାର ଆସୋସିଏସନର ସମ୍ପାଦକ ସମାଜସେବୀ ସାଧୁଚରଣ ବେହେରା ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଅତିଥିମାନେ ଶହୀଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତବ୍ୟକ୍ତ କରିଥିଲେ।
ମୁଁ ସାଧୁଚରଣ ବେହେରା, ଜେନେରାଲ ସେକ୍ରେଟାରୀ, ଶତାବ୍ଦୀ ନଗର ୱେଲଫେୟାର ଆସୋସିଏସନ ୟୁନିଟ୍ 8। ଆଜି ଆମେ 78ତମ ସ୍ୱାଧୀନତା ଦିବସ ଏଠି ପାଳନ କରିବାକୁ ଯାଉଛୁ। ଆଜି ଆପଣମାନେ ବହୁତ ସଂଖ୍ୟାରେ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ଯେଉଁ ସ୍ୱାଧୀନତା ଆଜିକି 78 ବର୍ଷ ପରେ ଅଗଷ୍ଟ 15 1947 ମସିହାରେ ଯେଉଁ ମହାମନୀଷୀମାନେ ପଣ୍ଡିତ ମହାତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ତାପରେ ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମୌଲାନା ଅବଦୁଲ କାଦର, ତାପରେ ଆରମ୍ଭ କରି ସେପଟେ ବୀର ସୁରେନ୍ଦ୍ର ସାଏ, ଓଡ଼ିଶାର ଲକ୍ଷ୍ମଣ ନାୟକ, ଆଉ ପଣ୍ଡିତ ଗୋପବନ୍ଧୁ ଦାସ, ପଞ୍ଚସଖା ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ହରିହର, ଏମାନେ। ତାପରେ ଖାଲି ସେତିକି ନୁହେଁ, ଏଥିପାଇଁ ଶହୀଦ ହେଇଥିଲେ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏକି ଜୟୀ ରାଜଗୁରୁ, ତାଙ୍କୁ ଫାଶୀ ଦିଆଗଲା ଏଇ ଦେଶ ପାଇଁ। ବାଜି ରାଉତ 12 ବର୍ଷ ପିଲା, ଯିଏକି ଦେଶ ପାଇଁ ମାନେ ସେ ଗୁଳି ଖାଇଗଲା ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ି। ତେଣୁ ଯେଉଁ ସେଇ ପୂର୍ବସୂରୀମାନଙ୍କୁ ମନେ ପକାଇ ଆମେ ଏଇ ସ୍ୱାଧୀନତା ଯେଉଁମାନେ ଆଣିଥିଲେ ବହୁତ କଷ୍ଟରେ, ଯେଉଁ ସ୍ୱାଧୀନତା ଆମେ ତାର ଯେଉଁ ସଫଳ ରୂପାୟନ ନିମନ୍ତେ ଆମେ ତାର ଯେଉଁ ସ୍ୱାଦ ଚାଖୁଛେ, ସେମାନଙ୍କୁ ମନେ ପକାଇ ଆମର ହେଉଛି କର୍ତ୍ତବ୍ୟ। ଆପଣମାନେ ଜାଣନ୍ତି ୟା ଭିତରେ କେତେ ବର୍ଷ 78 କେତେ ମାନେ ଝଡ଼ଝଞ୍ଜା ବିତିଗଲାଣି, ତଥାପି ଦେଶ ପାଇଁ କେତେ ମାନେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଏକ୍ସଟର୍ନାଲ ଆଗ୍ରେସନ୍ ଏସବୁ ଯେଉଁ ରହିଛି, ତାକୁ ଆମର ସେନାବାହିନୀ କେମିତି ସଜାଗ ରହି ଦେଶ ମାତ୍ର ରକ୍ଷା କରିବା ପାଇଁ ଲାଗିଛନ୍ତି। ଦେଶ ବର୍ତ୍ତମାନ ଚାଲିଛି ଗୋଟେ ଘର ଘରକେ ତ୍ରିରଙ୍ଗା, ଏହି ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ, ପୂର୍ବସୂରୀମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କ ତ୍ୟାଗ, ଯେଉଁ ଗୋପବନ୍ଧୁ ପଣ୍ଡିତ ନୀଳକଣ୍ଠ ଭାର୍ଗବୀ ନଦୀ କୂଳରେ ସ୍ୱାଧୀନତା ପାଇଁ ଏବଂ ଦେଶକୁ ଦେଖେଇଲେ, ଏହାର ସ୍ୱପ୍ନ ଦେଖିଥିଲେ, କହିଲେ ଆମେ ଚାକିରି କରିବାନି। ଉତ୍କଳ ଗୌରବ ମଧୁସୂଦନ ଦାସ ସେଥିରେ ମୁଖ୍ୟ ମେଣ୍ଟର ଥିଲେ ଯେ ଆମେ ଦେଶକୁ ସ୍ୱାଧୀନ କରିବା, ଦେଶର ଶିକ୍ଷିତ ନହେଲେ ଯେଉଁ ସତ୍ୟବାଦୀରେ ବନ ବିଦ୍ୟାଳୟ ଗଢ଼ି ଉଠିଲା, ସେ ବନ ବିଦ୍ୟାଳୟକୁ ବ୍ରିଟିଶ ସରକାର ବହୁତ ଥର ପଡ଼ିଛନ୍ତି, ତଥାପି ସେମାନେ ଡିଟରମିନ୍ ନା ଶିକ୍ଷା ନହେଲେ ଦେଶ ଆଗେଇ ପାରିବନି। ତେଣୁ ସେଇମାନଙ୍କ ମୁଁ ମଧ୍ୟ ବକୁଳବନ ମହୋତ୍ସବର ଅଛି ସଭାପତି, ପ୍ରତିବର୍ଷ ଏଇଟା କ୍ଲିନ୍ କରୁଛୁ ଏବଂ ପୂର୍ବସୂରୀମାନଙ୍କୁ ମନେ ପକାଇ ପୂଜ୍ୟ ପୂଜାର ଯେଉଁ ବ୍ୟତିକ୍ରମ ରହିଛି ଆମେ ତାକୁ ସଜାଗ କରୁଛୁ। ପୂଜ୍ୟ ପୂଜାର ଯେଉଁ ସେମାନଙ୍କୁ ପୂଜା ନ କଲେ, ସେମାନଙ୍କ ସ୍ମୃତିଚାରଣ ନ କଲେ ଦେଶ ଆଗେ ମୁଁ କାହିଁ ଏଇଟା ଭାବି ପାରୁନି। ଆପଣମାନେ ଜାଣନ୍ତି ଦେଶ ସ୍ୱାଧୀନତା ପରେ ବର୍ତ୍ତମାନ କେତେ ବିକାଶମୂଳକ କାର୍ଯ୍ୟ ଚାଲିଛି। ମୁଁ ମଧ୍ୟ ଆମ କଲୋନୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେ ଆମେ ଶତାବ୍ଦୀ ନଗରରେ ବହୁତ କିଛି କାର୍ଯ୍ୟ ହେଇଛି, କଲୋନୀର ହିତକର କାର୍ଯ୍ୟ, ଆହୁରି କିଛି ବାକି ଅଛି।
ଏ କାଳିଆ ଟିକେ ଆସିବ ଶତାବ୍ଦୀ ନଗର, ଆମକୁ ନେଇଯିବ। ମୁଁ ଅଛି ଶତାବ୍ଦୀ ନଗରରେ, ଆସ।
ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ କ୍ଲବ ଜାଗା, ଆଗାମୀ ଆସନ୍ତା ବର୍ଷ ଆପଣ ଯେତେବେଳେ ଆସି ସମ୍ବାଦ ସଂଗ୍ରହ କରିବେ ସେତେବେଳକୁ ହୁଏତ ଏଠି ଗୋଟେ କ୍ଲବ ହେଇଥିବ।
ଟାଇପର କରି ଯେଉଁ ହଇରାଣ ହରକତ 200 ବର୍ଷ ହେଲା ଇଂରେଜମାନେ କରିଥିଲେ, ଏଇ ଅଗଷ୍ଟ 15 ଦିନ ଆମେ ସେମାନଙ୍କୁ ବିତାଡ଼ିତ କରି ଏଇ ଦିନ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲୁ। ତେଣୁ ଯେଉଁ ମହାପୁରୁଷଙ୍କ ବଳିଦାନ ଏବଂ ଏଇ ଯେଉଁ ଇଏ ହେଉଛି ପ୍ରତୀକ, ହେଉଛି ତ୍ରିରଙ୍ଗାର ଶାନ୍ତି, ମୈତ୍ରୀ ଓ ଭକ୍ତିର ପ୍ରତୀକ। ତେଣୁ ଏଇ ପ୍ରତୀକ ପାଇଁ ଆମେ ଆଜି ଏକତ୍ରିତ ହେବାର ଏହା ହେଉଛି ଏକ ନମୁନା। କାରଣ ମହାପୁରୁଷମାନେ ଏଇଆ ଚିନ୍ତା କରି କରିଥିଲେ, ଯାହାକି ଭାରତବର୍ଷ।
କାର୍ଯ୍ୟକ୍ରମକୁ ପ୍ରମୁଖ ପରିଚାଳନା କରିଥିଲେ ସମାଜସେବୀ ନାରାୟଣ ଖୁଣ୍ଟିଆ, ବାବାଜୀ ଜେନା, ଲକ୍ଷ୍ମୀଧର ମହାପାତ୍ର, ସତ୍ୟନାରାୟଣ ଦାସ, ଇନ୍ଦ୍ରମଣି ନାହକ, ଡକ୍ଟର କର୍ଣ୍ଣେଲ ଏସ୍ ବେହେରା, ଅମ୍ବିକା ମହାରଣା, ପ୍ରଫୁଲ୍ଲ ବାରିକ, ମଧୁ ମିଶ୍ର, ପ୍ରଭାକର ପୃଷ୍ଟି। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।